ମନୋଜ ମିଶ୍ର ପୁଣି କଣ୍ଟ୍ରୋଭର୍ସି ବାଇଟ୍ ଦେଲେ, ଦେଖ।
ଯେଉଁମାନଙ୍କୁ ଟାର୍ଗେଟ କରୁଛନ୍ତି, ଆପଣ ଭାବୁଛନ୍ତି ସେମାନେ ସିନେମା ଇଣ୍ଡଷ୍ଟ୍ରି ଅଳିଆ?
100%। ସେମାନେ ବିଲକୁଲ ଅଳିଆ।
ମନୋଜ ଭାଇ, ତମେ କ'ଣ କହୁଛ କହିବଟି? ତମେ ଜାଣିପାରୁଛ ତମେ କ'ଣ କହୁଛଟି? ଆଁ, ଓଡ଼ିଆ ଫିଲ୍ମରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଅଳିଆ, ତମେ ଏକୁଟିଆ ସଫା, ଡେଲି ସାବୁନରେ ଗାଧଉଛ। ଆଁ, ମାନେ କ'ଣ ଆଉ ତମେ କୁହାଯିବ? ତମେ କେଉଁ କ୍ୟାଟେଗୋରୀରେ ଆସିବ ଜାଣିଛ ଟି ବର୍ତ୍ତମାନ? ଆଁ, ଆଶ୍ରମ ଭଳି ଏତେ ବଢ଼ିଆ ଫିଲ୍ମ ରିଲିଜ୍ ହେଇଛି, ସେ ବିଷୟରେ କିଛି ନ କହିକିରି ତମେ ଗୋଟେ ଇଣ୍ଟରଭ୍ୟୁରେ ଆସି ପୁଣି କହୁଛ ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ଅଳିଆ। ତମେ NSD pass out ସତରେ ଟି ନା କ'ଣ ବା? ମୋତେ ଲାଗୁନି ତମେ NSD pass out ନୁହଁ। NSD artist ହେଇଥିଲେ ତମେ ଏମିତି ତମ ନିଜ ଇଣ୍ଡଷ୍ଟ୍ରି ବିଷୟରେ ତମେ ଏମିତି କଥା କେବେ କହିନଥାନ୍ତ। ତମର ପର୍ସନାଲ୍ ଦୁଶ୍ମନୀ ତମେ ଇଣ୍ଡଷ୍ଟ୍ରି ଉପରେ କାହିଁ ଛାଡ଼ୁଛ? ଆଁ, ତମେ ଜାଣିଛ ତମର ଫ୍ୟାନ୍ ଫଲୋଇଂ ବି ଅଛନ୍ତି, ସେମାନେ ତମର ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି। ୟୁଟ୍ୟୁବରେ ମୋତେ ଡେଲି ଶୋଧା ହେଉଛି ମେସେଜରେ, ମୋର କିଛି ଫରକ ପଡ଼ିବନି, କାହିଁକିନା ମୁଁ ସତଟା ହିଁ କହିବି। ଓଡ଼ିଆ ଫିଲ୍ମ ବିରୁଦ୍ଧରେ ଯିଏ କହିବେ, ମୁଁ ତାକୁ କହିବା କଥା କହିବି, ଯାହା ବି ହେଇଯାଉ। ଆଉ ତମେ ତମର ଇଜ୍ଜତ ନାହିଁ ନାହିଁ, ତମେ ଓଡ଼ିଆ ଫିଲ୍ମର ଇଜ୍ଜତକୁ ତ ମାନେ ମାଟିରେ ମିଶାଉଛ। ହେଲା, ମାନେ ଯେଉଁ ଇଣ୍ଡଷ୍ଟ୍ରି ତୁମକୁ ପରିଚୟ ଦେଲା ଓଡ଼ିଶାରେ, ମନୋଜ ମିଶ୍ର ନାଁରେ ନାମିତ କଲା, ତମେ ସେଇ ଇଣ୍ଡଷ୍ଟ୍ରି କହୁଛ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ହିରୋ ନାହାନ୍ତି, ସମସ୍ତେ ଅଳିଆ, ତମେ ଏକୁଟିଆ ମାନେ ପୁରା ଡେଲି ସାବୁନରେ ସର୍ଫ ପାଣିରେ ଗାଧଉଛ। ହେଲା, ଯାହା ତ ତମେ କଲ କଲ ତମ ପର୍ସନାଲ୍ ଲାଇଫ୍ରେ, ନିଜର ଝିଅ ବୟସର ମାନେ ଜଣେକୁ ତମେ ମ୍ୟାରେଜ୍ କଲ, ସେଇଟା ତମ ପର୍ସନାଲ୍ ଲାଇଫ୍, ସେଥିରେ ଆମକୁ କିଛି କହିବାର ନାହିଁ। କିନ୍ତୁ ତମେ ମ୍ୟାରେଜ୍ ଲାଇଫ୍ ଏନ୍ଜୟ କର ନା, କାହିଁକି ଏଥିରେ ପଡ଼ୁଛ? ତମେ ଜାଣିପାରୁନ କ'ଣ ତମର ଛୋଟିଆ ବାଇଟ୍ ଗୋଟେ କେତେ ଭାଇରାଲ୍ ହେଉଛି, କେତେ ଇଫେକ୍ଟ ପଡ଼ୁଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ? ହଁ, ତମେ ନିଜେ ଓଡ଼ିଆ ଫିଲ୍ମ କେତେ ତଳିତଳାନ୍ତ କରି କହୁଛ, ଅଳିଆ ଗଦା କହୁଛ। ତମେ ସେ ଅଳିଆ ଗଦାକୁ କରିଛ, ତମେ ହିଁ ଅଳିଆ ଗଦା କରିଛ, ତମ ଛଡ଼ା ଆଉ କିଏ ଅଳିଆ ଗଦା କରିନାହାନ୍ତି। ମୁଁ ଭାବୁଥିଲି ତମେ ଗୋଟେ ଭଲ ଲୋକ ବୋଲି, କିନ୍ତୁ ଏବେ ନୁହଁ। ତମ ଭଳିଆ ଥାର୍ଡ଼ ଗ୍ରେଡ଼୍ ଲୋକ ବୋଧେ ମୁଁ ଜୀବନରେ ଦେଖିନି, ଯିଏ ନିଜ ଇଣ୍ଡଷ୍ଟ୍ରିକି ଯେଉଁ ପରିଚୟ ଦେଲା ଯାହାକୁ, ସେ ଇଣ୍ଡଷ୍ଟ୍ରି କହୁଛି ଅଳିଆ ବୋଲି ଏଠି। ଆଉ ତା ସାଙ୍ଗରେ କ'ଣ ତମେ ଆଉ ତାର ମାନେ ତାକୁ ଗୋଟେ ଇଏ କରିବ ଆର୍ଟିଷ୍ଟ ବୋଲି? ତମେ ଆର୍ଟିଷ୍ଟ ନୁହଁ, ତମେ ଥାର୍ଡ଼ ଗ୍ରେଡ଼୍ ଲୋକ। ହେଲା, ମନୋଜ ମିଶ୍ର, ତମେ ଗୋଟେ ଥାର୍ଡ଼ ଗ୍ରେଡ଼୍ ଲୋକ। ଯେଉଁ ରେସପେକ୍ଟ ଥିଲା ତମ ପ୍ରତି ନା, ସେ ବି ପଳେଇଲା। ତମ ପ୍ରଶଂସକ ଯେତେ ମୋତେ ଶୋଧିବା କଥା ଶୋଧ, କିନ୍ତୁ ଏଇଟା ସତ, ତମେ ହେଉଛ ଥାର୍ଡ଼ ଗ୍ରେଡ଼୍ ଲୋକ। ଯିଏ ନିଜ ଇଣ୍ଡଷ୍ଟ୍ରିକୁ, ନିଜ ମାଆକୁ ଯିଏ ଏମିତି କୁହେ, ସେ କେବେ ଭଲ ମଣିଷ ହେଇନଥିବ। ଯିଏ ନିଜ ମାଆକୁ ଇଜ୍ଜତ କରି ନ ଜାଣିଛି, ସିଏ କାହାର ଇଜ୍ଜତ କରିପାରିବନି। ହେଲା, ତେଣୁକରି ତମେ ଗୋଟେ ଥାର୍ଡ଼ ଗ୍ରେଡ଼୍ ଲୋକ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆଉ ଏମିତି କଣ୍ଟ୍ରୋଭର୍ସିଆଲ ବାଇଟ୍ ଦିଅନି, କାହିଁକିନା ତମ ନିଜର ଅସୁବିଧା ହେବ ଆଉ ତମ ଦ୍ୱାରା ଇଣ୍ଡଷ୍ଟ୍ରି ଅସୁବିଧା ହେଉଛି। ତମେ ଗୋଟେ କାମ କର, ତମ ଅବସର ନେଇଯାଅ। ହେଲା, ଆଉ ଯେଉଁ ତମେ ଯେଉଁ କଣ୍ଟ୍ରୋଭର୍ସି କରିଥିଲ ପାର୍ଟି ଜଏନ୍ କରିବା ପାଇଁ, ତ ପାର୍ଟି ଜଏନ୍ କରିସାରିଲଣି ନା, କାହିଁ ଆଉ ଇଣ୍ଡଷ୍ଟ୍ରି ବିଷୟରେ ମାନେ ପଶିଛ? ବାହାରି ଯାଅ। ହେଲା,